ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା ଶାସ୍ତ୍ର ଅନୁମୋଦିତ ତିଥିରେ ସାରା ବିଶ୍ୱରେ ପାଳନ କରାଯାଉ। ଏନେଇ ପଦକ୍ଷେପ ନେବାକୁ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ଅଧ୍ୟକ୍ଷଙ୍କୁ ପତ୍ର ଲେଖିଛନ୍ତି ଗଜପତି ମହାରାଜା। ଏ ହେଉଛି ଦର୍ଶକ ସେହି ଚିଠି, ଯାହାକୁ ଇମେଲ ମାଧ୍ୟମରେ ମାୟାପୁର ସ୍ଥିତ ଇସ୍କନ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ, ଯେଉଁଥିରେ ଗଜପତି ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ଭାରତ ବାହାରେ ବିଭିନ୍ନ ଦେଶର ଇସ୍କନ କେନ୍ଦ୍ର ତଥା ମନ୍ଦିରଗୁଡ଼ିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା ଏବଂ ରଥଯାତ୍ରା ଶାସ୍ତ୍ରରେ ଅନୁମୋଦିତ ନଥିବା ତିଥିରେ ପାଳନ କରୁଥିବା ନଜରକୁ ଆସିଛି, ଯାହା ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ କାର୍ଯ୍ୟ। ବିଭିନ୍ନ ଇସ୍କନ ମନ୍ଦିର ପକ୍ଷରୁ ଇଣ୍ଟରନେଟ୍ରେ ଏ ସମ୍ପର୍କରେ ଦିଆଯାଇଥିବା ଘୋଷଣାନାମାକୁ ମଧ୍ୟ ଚିଠି ସହିତ ସଂଲଗ୍ନ କରିଛନ୍ତି ଗଜପତି ମହାରାଜା। ଗଜପତି ଲେଖିଛନ୍ତି, ଗତ ମାର୍ଚ୍ଚ 20ରେ ଭୁବନେଶ୍ୱରରେ ହୋଇଥିବା ଆଲୋଚନା ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ଦୃଢ଼ ଭାବେ ଇସ୍କନର ଯୁକ୍ତିକୁ ଖଣ୍ଡନ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି ଅର୍ଥାତ୍ ଏ ବର୍ଷ ଜୁନ୍ 11ରେ, ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ତଥା ଜୁନ୍ 27ରେ ପାଳନ ହେବ ବୋଲି ସ୍ପଷ୍ଟ ଭାବେ କହିଥିଲେ। ତେଣୁ ସମଗ୍ର ବିଶ୍ୱରେ କୌଣସି ଇସ୍କନ କେନ୍ଦ୍ର କିମ୍ବା ମନ୍ଦିରରେ ଶାସ୍ତ୍ର ସମ୍ମତ ତିଥି ବ୍ୟତିରେକ ଅନ୍ୟ ଦିନ ସ୍ନାନଯାତ୍ରା କିମ୍ବା ରଥଯାତ୍ରା ଯେପରି ପାଳନ ନ ହୁଏ, ତାହା ନିଶ୍ଚିତ କରିବାକୁ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ଅଧ୍ୟକ୍ଷ ଶ୍ରୀ ଗୋବର୍ଦ୍ଧନ ଦାସ ପ୍ରଭୁଙ୍କୁ ଜଣାଇଛନ୍ତି ଗଜପତି।
ଇସ୍କନ ଏକ ସଂସ୍ଥା ଯେ ଶ୍ରୀକୃଷ୍ଣ ଚେତନାର, ସେମାନେ ବିଚାର କରୁନାହାନ୍ତି ଯେ ଯେଉଁ କାର୍ଯ୍ୟକ୍ରମ କଲେ ଜଗନ୍ନାଥଙ୍କ ସଂସ୍କୃତି ଉପରେ ବାଧା ଆସିବ, ସେ ଦାୟିତ୍ୱଟା ଆମେ କରିବା ନାହିଁ, ସେ ଭୁଲ ଆମେ କରିବା ନାହିଁ। ଯଦି ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ଏବଂ ବିଶେଷ କରି ଗଜପତି ମହାରାଜ ସେମାନଙ୍କୁ ଅନୁରୋଧ କଲେ, ନିବେଦନ କଲେ, ତାପରେ ଅଙ୍କୁଶ ଲଗାଇବା ପାଇଁ ମଧ୍ୟ ତାଙ୍କୁ ଚିଠି ଲେଖିଲେ, ନୋଟିସ୍ ଟାଇପର ନୋଟିସ୍ କଲେ, ଯଦି ଗୋଟେ ଇସ୍କନ ସଂସ୍ଥା ଶୁଣିବ ନାହିଁ, ୟାଠୁ ଭଳି ଲଜ୍ଜାଜନକ କଥା କିଛି ନାହିଁ। ତେଣୁ ଇସ୍କନକୁ ଆମେ ନିହାତି ଭାବରେ ବିରୋଧ କରିବା ଏବଂ ଇସ୍କନର ଏ କାର୍ଯ୍ୟଧାରାକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ପଡ଼ିବ। ଯଦି ଜନ ପତନ ନ କରିବା, ତାହେଲେ ଇସ୍କନ ନିଶ୍ଚିତ ଭାବରେ ବାରମ୍ବାର ଏ ଭୁଲ କରି ଚାଲିବ। ଯଦି ସ୍ନାନଯାତ୍ରା, ରଥଯାତ୍ରା, ସବୁ ଯାତ୍ରା ଜଗନ୍ନାଥଙ୍କ ବିଭିନ୍ନ ଦିନରେ ହେଇଯିବ, ତାହେଲେ ଦିନ ସମୟ ଆସିବ, ଲୋକ କହିବେ ଇସ୍କନ ହଉଛନ୍ତି ଜଗନ୍ନାଥ ମନ୍ଦିର, ଆମ ଜଗନ୍ନାଥ ମନ୍ଦିର ଗୋଟେ ନୂଆ ମନ୍ଦିର ବୋଲି ମଧ୍ୟ ପ୍ରତିଷ୍ଠା ହେଇପାରେ।
ସମୟ ଆସିଗଲାଣି ଆଉ ସେମାନଙ୍କୁ ବହୁତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଧର୍ମକୁ ଭଲ ପାଉଥିବା ଲୋକ, ସନାତନ ଧର୍ମୀ କେହି ୟାକୁ ଗ୍ରହଣ କରିବେନି। ଜୋରଦାର ବିରୋଧ ହବ। ଆଗାମୀ ସମୟରେ ଇସ୍କନର କୌଣସି କାର୍ଯ୍ୟକ୍ରମରେ କୌଣସି ବି ଜଗନ୍ନାଥ ପ୍ରେମୀ ସାମିଲ ହେବେ ନାହିଁ ବା ପୁରୀରେ ତାଙ୍କୁ ବାରଣ କରାଯିବ। ପ୍ରଚାର ପ୍ରସାର ନାଁରେ ଆପଣ ଯଦି ଅପପ୍ରଚାର କରିବେ, ଅପପ୍ରସାର କରିବେ, ଜଗନ୍ନାଥ ସଂସ୍କୃତିକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରିବେ ଏବଂ କଳାପାହାଡ଼ର ଭୂମିକା ନିର୍ବାହ କରିବେ, ତେବେ କୌଣସି ଜଗନ୍ନାଥ ପ୍ରେମୀ ଏହାକୁ ଗ୍ରହଣ କରିବେ ନାହିଁ। ଦୃଢ଼ ହସ୍ତରେ ଦମନ କରାଯିବ। ଆଗାମୀ ଦିନରେ ଇସ୍କନର ପ୍ରତିଟି ନୀତିକାନ୍ତିକୁ ଜଗନ୍ନାଥ ପ୍ରେମୀ ବିରୋଧ କରିବେ।